Hey guys, welcome back to my YouTube channel. ମୁଁ ସୋମୁ। ମୋ ୟୁଟ୍ୟୁବ ଚ୍ୟାନେଲ ନୁହେଁ, ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ। ତ hey guys, welcome back to our YouTube channel, Official Somu. ତ ଗାଇସ୍, ତ ଫାଇନାଲି ବହୁତ ଦିନ ପରେ ମାନେ କମବ୍ୟାକ୍ ଭିଡିଓ ଗୋଟିଏ ହିଁ ଆଣିଛି, ତାପରେ ଆଉ କିଛି ଭିଡିଓ ଆଣିନି। ତ ଆପଣମାନଙ୍କୁ କହିଥିଲି କି ମୁଁ କିଏ, ମୁଁ କଣ, ମୋ ପରିଚୟ କଣ, ମୁଁ କେବେ ଭିଡିଓ ଷ୍ଟାର୍ଟ କଲି, ଏସବୁ ଫାଷ୍ଟ ଜଣେଇବି। ତ ଟାଇମ ଆସିଗଲା ସେସବୁ ଜିନିଷ କହିବା ପାଇଁ। ତ ମୁଁ ହଉଛି ସୋମନାଥ ପଣ୍ଡା ଆଉ ମୋ ଘର ହଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ତା ପଞ୍ଚାୟତରେ ତଳଗଣ୍ଡା ଗାଁରେ। ତ ସାଆନ୍ତା ଡିଗ୍ରୀ କଲେଜ ଜାଣିଥିବେ, ତା ପାଖରେ, ଏତିକି ଜାଣିଥାନ୍ତୁ। ଆଉ ବାକି ରହିଲା ମୋ ଜର୍ଣ୍ଣି କେବେ ଷ୍ଟାର୍ଟ ହେଲା, ମୁଁ ଭିଡିଓ କଣ ବନେଇ ଭିଡିଓ ଅନ୍ ଭଏସ କି ୟୁଟ୍ୟୁବ ଏସବୁ ଦୁନିଆକୁ ଯେତେବେଳେ ଆସିନଥିଲି, ଓକେ, ଯେତେବେଳେ ଛୁଆଟେ ଥିଲି, ମାନେ ତଥାପି 5-6 ବର୍ଷ ତଳର କଥା, ସେ ଟାଇମରେ ମୁଁ ଭିଡିଓ ବଗେରା କିଛି ବନାଏନି। ସେମିତି ବାସ୍ ଯୋଉ ମାନେ ହିନ୍ଦୀରେ ଆମର ଯୋଉ ଭଏସ ବାଲା ଭିଡିଓ ଆସେନି, ସେ ଭଏସକୁ ମୁଁ ମାନେ ତାଙ୍କ ଭଏସରେ ମୁଁ ଖାଲି ଏମିତି ଖାଲି ହଉଥିବି। ଫାଷ୍ଟ ଏମିତିକା ଭିଡିଓ ବନେଇଲି। ଦି ଚାରିଟା ଭିଡିଓ ପରେ ସେ ଭିଡିଓରେ ବି ସେମିତି 150 ଏମିତିକା ଭ୍ୟୁ ଯାଏ, 10ଟା 15ଟା ଲାଇକ୍। କାରଣ ସେତେବେଳେ ଏଇ ପାଞ୍ଚଟା ଲୋକ ବି ମତେ ଜାଣିନଥିଲେ କହିବାକୁ ଗଲେ। ଖାଲି ଆମ ଫ୍ୟାମିଲିରେ ଯାହା ଯେମିତି ମତେ ଫଲୋ ବଗେରା କରନ୍ତି, ସେଇମାନେ ହିଁ ଭିଡିଓ ଦେଖନ୍ତି, ତାପରେ ଆଉ କେହି ବି ଦେଖନ୍ତିନି। ମାନେ ଭ୍ୟୁ ସେଇଭଳିଆ ଯାଏନି। ଆଉ ଏତେ ମୁଁ ପବ୍ଲିକକୁ ଆସିନଥିଲି, ପ୍ରାଇଭେଟ ଆଇଡି ରଖି ଭିଡିଓ ବନଉଥିଲି। ତାପରେ ଧୀରେ ଧୀରେ ସେ ଭିଡିଓ ବନେଇଲି। ତାପରେ ଗୋଟେ ଇଚ୍ଛା ହେଲା କି ସମସ୍ତେ ତ ଏଇଗୁଡା ବନଉଛନ୍ତି ଭାଇ, ମ୍ୟୁଜିକ ଭିଡିଓ ବି ପ୍ରାୟ ସମସ୍ତେ ବନଉଛନ୍ତି। ତାପରେ ଇଚ୍ଛା ଲାଗେ ମୁଁ ଗୋଟେ କିଛି ନୂଆ କରିବି, ଏକ୍ସଟ୍ରା କରିବି। ଆମ ଏରିଆରେ ବି ବହୁତ ପିଲା ସେମିତିଆ ମ୍ୟୁଜିକ ଭିଡିଓ ବଗେରା ବନଉଥିଲେ। ତ ମୁଁ ତା କିଛି ଗୋଟେ ୟୁନିକ୍ କରିବାକୁ ଯାଇ ଅନ୍ ଭଏସ ଭିଡିଓ କରିବି ବୋଲି ଫାଇନାଲ କଲି। ସେ ଟାଇମରେ ମୋ ମୁଣ୍ଡରେ ନଥିଲା କି ସ୍କ୍ରିପ୍ଟ କୋଉଠୁ ଆଣିବି, ଭିଡିଓ କେମିତି ବନା ହବ, ଏଡିଟିଂ କେମିତି ହୁଏ, ଏସବୁ ଜିନିଷ କିଛି ମୋ ମୁଣ୍ଡରେ ନଥିଲା। ବାସ୍ ଭାବି ନେଇଥିଲି କି ଅନ୍ ଭଏସ ଭିଡିଓ ବନେଇବି। ତାପରେ ଏଠୁ ଏସବୁ କଥା ମୁଁ ଦିନେ ବସି ଆମ ଗାଁ କ୍ଲବ ଘରେ ଆଲୋଚନା କଲି କି ଭାଇ, ଦି ତିନି ଜଣ ଆମେ ଥିଲୁ, ତ ଆଲୋଚନା କଲୁ କି ନାଇଁ, ଅନ୍ ଭଏସ ଭିଡିଓ ବନେଇବା। ଆଉ ତାପରେ ଏଠୁ ଆମର ଗୋଟେ ସାନ ଭାଇଟା ଅଛି, ସିଏ ଏଠୁ କହିଲା କି ନନା, ମୁଁ ଏଡିଟିଂ ଯାହା ଯେମିତି ୟୁଟ୍ୟୁବରୁ ଶିଖିଛି, ଆଉ ତମେ ବନାଅ, ମୁଁ ଏଡିଟିଂ କରିବି। ତାପରେ ଗୋଟେ ଆଉ ଜଣେ ଥିଲା କି ମୁଁ କ୍ୟାମେରା ଧରିବି। ଆଉ ଏମିତି କିଛି ହେଇ ମଜା ମଜାରେ ଆମେ ଷ୍ଟାର୍ଟ କରିଥିଲୁ ଅନ୍ ଭଏସ ଭିଡିଓ। ମୁଁ ଫାଷ୍ଟ ଅନ୍ ଭଏସ ଭିଡିଓ ମୁଁ ପ୍ଲେ କରୁଛି, ତାକୁ ଟିକେ ଦେଖନ୍ତୁ।
କେତେଟା ପିଲା ମାର୍କେଟରେ ଓକାତ ଓକାତ କହି କଥା କହୁଛି। ଯୋଉଦିନ କର୍ଣ୍ଣ ଭଳିଆ ଗୋଟେ ବାଜିବ, ସେଦିନ ଓକାତ କଣ ନଥିବ।
ତ ଏମିତି କିଛି ଥିଲା ମୋ ଫାଷ୍ଟ ଅନ୍ ଭଏସ ଭିଡିଓ। ତାପରେ ଏଠୁ ଧୀରେ ଧୀରେ କ୍ୟାମେରା ଟିକେ ଭଲ କ୍ୱାଲିଟି ଗଲି, ତାପରେ ଏଠୁ ଏଡିଟିଂ ଟିକେ ଶିଖିଲି ଭଲସେ। ଫାଷ୍ଟ ତା ମାନେ ତାକୁ ଦଉଥିଲି ଭିଡିଓ କି ତୁ ଭାଇ ଏଡିଟ କରିଦେ, ମତେ ଦେ, ମୁଁ ପୋଷ୍ଟ କରିବି। ତାପରେ ଏଠୁ ମୁଁ ନିଜେ ଏଡିଟ ଶିଖିଲି, ତାଠୁ ଶିଖିଥିଲି ଫାଷ୍ଟ ଏଡିଟ। ଆଜି ତାଠୁ ଭଲ କରୁଛି, ମାନେ ଭଲ ତ କରୁଛି କହିପାରିବିନି, ବଟ୍ ଏଡିଟିଂ ରେ ସେ ମୋ ଗୁରୁ। ସାନ ହେଲେ ବି ଭାଇ ମତେ ଏଡିଟ ସିଏ ହିଁ ଶିଖେଇଥିଲା। ଆଉ ଭିଡିଓ କହିବାକୁ ଗଲେ ଗୋଟେ ସାହସ ପାଇଥିଲି ତାଠୁ, ନାଇଁ ନନା, ତମେ କର, ମୁଁ ଏଡିଟ କରିବି। ଏମିତିଆ ରୁ ହିଁ ଆମ ଭିଡିଓ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଏଠୁ ଭଲ ମାନେ ମୋବାଇଲରେ ଭିଡିଓ ହେଲା, ତାପରେ ଏଡିଟିଂ ହେଲା, ଯାହା ଯେମିତି କହିଲି ସେମିତି ଶିଖିଲି ଧୀରେ ଧୀରେ। ତାପରେ ଅବିକା ମୁଁ କ୍ୟାପକଟରେ ଏଡିଟିଂ କରୁଛି। ଫାଷ୍ଟ ଭିଏନ୍ ଟା ମତେ ସହଜ ଲାଗେ, ସବୁ ମୁଁ ଏଡିଟିଂ ବଗେରା ଭିଏନ୍ ରେ କରେ। ତ ତାପରେ ଏବେ ଧୀରେ ଧୀରେ ଯାହା ଦେଖୁଛ ତମମାନଙ୍କ ସାମ୍ନାରେ, କିଛି ବି ଇମ୍ପ୍ରୁଭ କରିନି କହିବାକୁ ଗଲେ, ଏତେ ବି ବଡ ଏଡିଟ ବଗେରା ବି କିଛି କରୁନି। ତ ଶିଖୁଛି, ମାନେ ଅବିକା ଏ ଦୁନିଆକୁ ନୂଆ ନୂଆ ଆସୁଛି, ୟୁଟ୍ୟୁବ ଦୁନିଆକୁ କମବ୍ୟାକ୍ କରିଛି। ଆଉ କମବ୍ୟାକ୍ କଣ, ମାନେ ଭିଡିଓ ବଗେରା ବନ୍ଦ ହେଇଯାଇଥିଲା, ଆଉ ଥରେ ଷ୍ଟାର୍ଟ ହେଇଛି। ଦେନ୍ ତାପରେ ଏଠୁ ଗଲା, ମୁଁ ମୋ ବିଷୟରେ ଜାଣିଲେ, ତାପରେ ଏଠୁ ମୋ ଭିଡିଓ ଜର୍ଣ୍ଣି ଜାଣିଲେ। ଓକେ, ତାପରେ ମୁଁ ଏମିତି କିଛି ଭିଡିଓ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଉ ମୋ ଫାଷ୍ଟ ଅନ୍ ଭଏସ ବଗେରା ଆମ ଓଡ଼ିଶାର ପ୍ରଥମ କ୍ରିଏଟର ମୁଁ ଜାଣିବାରେ ମିଷ୍ଟର ରାଉତ, ଆକାଶ ରାଉତ, ସେ ଫାଷ୍ଟ ଅନ୍ ଭଏସ ଭିଡିଓ ବନେଇଥିଲେ ଓଡ଼ିଶାରେ। ତାପରେ ଏଠୁ ମୁଁ ତାଙ୍କ ଭିଡିଓ କପି ମାରିଲି ଭାଇ, ଯେମିତିକି ତାଙ୍କ ଡାଇଲଗ ବି ମୁଁ ମାରିଛି, ମାନେ ତାଙ୍କ ଡାଇଲଗ ସେ ସେମ୍ ଗୀତ ଆଣି ସେମ୍ ଡାଇଲଗ ପାଖାପାଖି 20-30ଟା ଭିଡିଓ ତାଙ୍କର ମୁଁ କପି କରିଛି। ପୁରା ଭାଇ କପି, ଭାଇ ସତ କହୁଛି, ପୁରା କପି। ଆଣ୍ଡ ଏମିତିକି ଗୋଟେ ଅଲଗା ପ୍ରକାର ଫ୍ୟାନ୍ ଥିଲି ତାଙ୍କର ଗୋଟେ ଟାଇମ୍। ଓକେ, ତାଙ୍କ ସହିତ ବହୁତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିଥିଲି, ବଟ୍ କଣ କରିବା, ତାଙ୍କର ମୋର କଣ୍ଟାକ୍ଟଟା ବୋଧେ ବର୍ତ୍ତମାନ ସୁଦ୍ଧା ତ ହେଇନି। ଆଗକୁ ଦେଖିବା କଣ ହଉଛି, କାଳେ ତମମାନଙ୍କ ଭାଇ ଗୋଟେ ସୁପରଷ୍ଟାର ହେଇଯିବ, ତାପରେ ଏଠୁ ଏକାଠି ମିଶି ଖାଲି ସ୍ୱପ୍ନ ହେଲା, ଏଟା ଖାଲି ମାନେ ସ୍ୱପ୍ନ ପୁରା ହବ କି ନାହିଁ ସେଟା ଉପର ବାଲା ଜାଣିଥିବେ। ସେମିତିକି ତାଙ୍କ ଭିଡିଓ କପି କଲି। ଆଉ ତାଙ୍କର ଭାଇ ଗୋଟେ ଆଲବମ ଆସିଥିଲା, ଫାଷ୍ଟ ଆଲବମ ମୋର ମନେ ଅଛି, ରବିବାର ଆସିଥିଲା ଭାଇ। 12:30 1 ବେଳକୁ ମୁଁ ଏକୁଟିଆ ବସିକି ୱେଟ୍ କରି ବସିଛି କେତେବେଳେ ସେ ଭିଡିଓ ଆସିବ। ତଥାପି ଆସିବାର ଅଧଘଣ୍ଟା ପରେ ମୁଁ ଦେଖିଥିଲି, ମୋର ଏବେ ମନେ ଅଛି। ବଡ ଫ୍ୟାନ ଗୋଟେ ଥିଲି ଭାଇ। ସେ ପୋଷ୍ଟ ରିଲ କରିବେ ମାନେ ସାଙ୍ଗେ ସାଙ୍ଗେ ଇଏ ଦେଖୁନ ଦେଖୁ ମୁଁ ଦେଖିବାଟା ଥୟ, ମୋ ଲାଇକଟା ଥିବ, ଏମିତି ଥିଲା। ତାଙ୍କ ମାନେ ତାଙ୍କ ସେ ଯୋଉ ପିଲାମାନଙ୍କ ସହିତ ମିଶନ୍ତି, ତାଙ୍କ ଭିତରୁ ଜଣଙ୍କୁ କଣ୍ଟାକ୍ଟ କରି ମିଶିବା ପାଇଁ ଟ୍ରାଏ କଲି, ବଟ୍ ହେଇପାରିନି ଏପର୍ଯ୍ୟନ୍ତ। ତାପରେ ତାଙ୍କୁ ମୁଁ ଅନଫଲୋ କରିଦେଇଥିଲି। ଏବେ ଆଉ ତାଙ୍କ ଟଚରେ ନାହିଁ, ବାସ୍ ତାଙ୍କ ଇନଷ୍ଟା ଫ୍ୟାମିଲିରେ ଅଛି। କାରଣ ଗୋଟେ ସ୍ୱପ୍ନ ଥିଲା ଯାହାକୁ କଣ୍ଟାକ୍ଟ କରିବା ପାଇଁ, ସେଟା ହେଇ ନପାରିଲେ ଭାଇ କେତେଦିନ ଆଉ ଏମିତିଆ ଥିବି? ତ ସେଇଥିପାଇଁ ଅନଫଲୋ ବଗେରା କରିଦେଇଥିଲି। ଏମିତି ଥିଲା। ମାନେ ସତ କହିବାକୁ ଗଲେ ତାଙ୍କଠୁ ହିଁ ମୁଁ ଅନଭଏସ୍ ଭିଡିଓ ବନେଇବା, ତାଙ୍କଠୁ ଦେଖି, ତାଙ୍କଠୁ ତାଙ୍କ ଷ୍ଟାଇଲ ପକରା ଯୋଉ ଷ୍ଟାଇଲ ଏସବୁ ତାଙ୍କଠୁ ହିଁ ଶିଖିଛି ଭାଇ। ସତ କଥା, ଯାହାଠୁ ଯୋଉଟା ଶିଖିଥିବ ସେଇଟା କେବେ ମାନେ ଗୁରୁ ନିନ୍ଦା କେବେ କରିବନି। ସେ ଏମିତିରେ ମୋ ଗୁରୁ ତ ନୁହନ୍ତି, ବଟ୍ ମୁଁ ତାଙ୍କୁ ମୋ ଗୁରୁ ବନେଇଛି, ସେ ଶିଷ୍ୟ ବନେଇଛନ୍ତି କି ନାହିଁ ଜାଣିନି। ଏମିତି କିଛି ଭିଡିଓ ଷ୍ଟାର୍ଟ କରିଥିଲି, ତାର ଅବିକା ଚାଲିଛି କଣ୍ଟିନ୍ୟୁ। ତ ଆପଣମାନଙ୍କୁ କହିଥିଲି କି କିଛି ନୂଆ ହଉଛି, ତ ଫାଇନାଲି ଆଜି ରିଭିଲ୍ କରୁଛି, ବଡ ରିଭିଲ୍। ତ ମୁଁ କରିବା ପାଇଁ ଯାଉଛି ଏକ୍ସପ୍ଲୋର ଭିଡିଓ। ଫାଷ୍ଟ ମୋ ଗାଁକୁ ଏକ୍ସପ୍ଲୋର କରିବି, ମାନେ ମୋ ଗାଁ କୋଉଠି ଥିଲା, କୋଉଠିକି ଆସିଲା, ଗାଁ ପଛର ହିଷ୍ଟ୍ରି କଣ, ଫାଷ୍ଟ ମୋ ଗାଁକୁ ମୁଁ ଦେଖେଇବି। ତାପରେ ଆମ ଓଡିଶାର ବିଭିନ୍ନ ଜାଗା, ବିଭିନ୍ନ ଗାଁଠୁ ଆରମ୍ଭ କରି ବିଭିନ୍ନ ହିଷ୍ଟ୍ରି ସବୁ କ୍ରିଏଟ କରିବା, ମାନେ ହିଷ୍ଟ୍ରି ସବୁ ଯୋଉ କ୍ରିଏଟ ହେଇଛି ତାକୁ ଆଣି ଆପଣମାନଙ୍କ ଆଗରେ ଦେଖେଇବି। ବାସ୍, ସେଇଟା ହେଲା ମୋ ନୂଆ କଣ୍ଟେଣ୍ଟ, ଏକ୍ସପ୍ଲୋର କରିବା। ଯେମିତିକି ଆପଣମାନଙ୍କୁ କହୁଛି କି ଆମ ଢେଙ୍କାନାଳର ବହୁତ ପ୍ରସିଦ୍ଧ ଜାଗା ଅଛି, ଯେମିତି ଆମର କପିଳାସ, ସପ୍ତଶଯ୍ୟା, ଅଷ୍ଟଶମ୍ଭୁ, ତାପରେ ଏଠୁ ଆମ ସାପୁଆ ଡ୍ୟାମ, ଦଣ୍ଡାଧର ଡ୍ୟାମ, ଅନନ୍ତ ଶୟନ, ତାପରେ ଏଠୁ ଏମିତି ଯାହା ବି କିଛି ଅଛି ସବୁକୁ ମୁଁ ଏକ୍ସପ୍ଲୋର କରିବି, ଆପଣମାନଙ୍କ ଆଗରେ ଭଲସେ ପେଶ କରିବି, ପେଶ କରିବା ପାଇଁ ଚେଷ୍ଟା କରିବି। ବଟ୍ ହବ କି ନାହିଁ ସେଇଟା ଆପଣମାନଙ୍କ ଉପରେ ଆଉ ଭଗବାନଙ୍କ ଉପରେ। ମୁଁ ମୋ ଚେଷ୍ଟା ଜାରି ରଖିବି। ଆଉ ବହୁତ ଚର୍ଚ୍ଚିତ ଭୁବନ ଗାଁ, ଆଉ ଭୁବନ ଗାଁର ହିଷ୍ଟ୍ରି ବିଷୟରେ ବି ଜଣେଇବି। ଏମିତି କିଛି ପ୍ଲାନିଂ ରଖିଛି। ତ ଷ୍ଟାର୍ଟ ହଉଛି ଏକ୍ସପ୍ଲୋର ଭିଡିଓ। ମୁଁ ମାନେ ଟ୍ରାଏ କରୁଛି ଏ ଭିତରେ କିଛି ଗୋଟେ ଏକ୍ସପ୍ଲୋର କରିଦେବି, ଆମ ଗାଁ ହଉ କି କିଛି ବି। ଆପଣମାନଙ୍କୁ ଜଣେଇବି କଣ ଭିଡିଓ ଆସୁଛି କଣ ନାହିଁ, ଆପଣମାନଙ୍କୁ ଜଣେଇବି। ବାସ୍ ସେତିକି ଜାଣିଥାନ୍ତୁ କି ଏଇ ଆର ସଣ୍ଡେ, ଏଇ ସଣ୍ଡେ ତ ଗଲା, ନେକ୍ସଟ ସଣ୍ଡେ ନିହାତି ଭାବେ ଗୋଟେ ଏକ୍ସପ୍ଲୋର ଭିଡିଓ ଆପଣମାନଙ୍କ ମୋ ପାଟିରେ ବି ପୁନେ ଏକ୍ସପ୍ଲୋର ଏକ୍ସପ୍ଲୋର ଏମିତି ହେଇଯାଉଛି। ନେକ୍ସଟ ସଣ୍ଡେ ଆସୁଛି ଏକ୍ସପ୍ଲୋର ଭିଡିଓ, ଓକେ। ମାନେ କହିଲାଠୁ ହେଇଯିବ, କାହିଁକିନା ୱାର୍ଡଟା ନୂଆ ନୂଆ। ଯେତେବେଳେ ମୁଁ "Welcome back to my YouTube channel, ମୁଁ ଅଫିସିଆଲ ସୁମ", ଏଇ ଜିନିଷଟା ହିଁ ମୋ ପାଇଁ କହିବା ବହୁତ କଷ୍ଟ ଥିଲା, କାହିଁକିନା କେବେ ଭାଇ କ୍ୟାମେରା ଆଗରେ ଏସବୁ ଜିନିଷ ଟିକେ ବୁଝିପାରୁଥିବ। ତ ଆମେ ଏକ୍ସପ୍ଲୋର କରିବା କିଛି ଗୋଟେ ଜିନିଷ। ନେକ୍ସଟ ସଣ୍ଡେ ଆସୁଛି ଭିଡିଓ। ତା ଭିଡିଓ ପୂର୍ବରୁ ମୁଁ ତ କହିଦେବି କୋଉ ଜାଗା କଣ ଇଏ ସେ ବଗେରା ବଗେରା। ତ ଏମିତି କିଛି ଥିଲା ମୋ ଜର୍ଣ୍ଣି ଆଣ୍ଡ ଅବିକା ଚାଲିଛି ବି ଜର୍ଣ୍ଣି। ଆଉ ଲାଇଫରେ ମୋର ବହୁତ କିଛି ମାନେ କରିବାର ଅଛି, ବଟ୍ ସପୋର୍ଟ ତାଙ୍କର ଦରକାର ଆଉ ତମମାନଙ୍କର ଦରକାର। ଫାଷ୍ଟ ଭିଡିଓ ତ ଆଶା ନଥିଲା ଭାଇ 80 ଜଣ ଦେଖିବେ ବୋଲି, 80 ଜଣ ଦେଖିଲେଣି, ଏଇଟା ଖୁସି ଲାଗିଲା, କାହିଁକିନା ଚ୍ୟାନେଲ ଭାଇ ବନ୍ଦ ହେଇଯାଇଥିଲା ଟୋଟାଲି ଉପରେ। ଖାଲି ରିଲ୍ସ ଟା ଅପଲୋଡ କରୁଥିଲି, ଯୋଉ ଡେଲି ରିଲ୍ସ ଟା ଅପଲୋଡ କରୁଥିଲି ଅନଭଏସ୍ ବାଲା। ବାକି ନହେଲେ ଚ୍ୟାନେଲ ପୁରା ଟୋଟାଲ ଉପରେ ଛକ ମାରା ହେଇଯାଇଥିଲା। ବହି ଖୋଲିଗଲା, ପୂର୍ବ ଭିଡିଓରେ କହିଥିଲି, ନୂଆ ବହି ଖୋଲିଲା, ଫାଇନାଲି ବହି ଖୋଲିଗଲା। ଅବିକା ଦେଖା ହବ ପୁଣି ନେକ୍ସଟ ସଣ୍ଡେ ନ୍ୟୁ ଏକ୍ସପ୍ଲୋର ଭିଡିଓରେ, ଯୋଉଟା କି ମୁଁ କରିବା ପାଇଁ ଯାଉଛି। ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ବି ନୂଆ, କାରଣ ଯୋଉମାନେ ମତେ ପର୍ସନାଲି ଭଲ ପାଉଥିବେ, ଯୋଉମାନେ ପ୍ରଥମରୁ ମୋ ଜର୍ଣ୍ଣିରେ ଅଛନ୍ତି, ତ ମୋ ପାଇଁ ନୂଆ ଭାଇ। ଫାଷ୍ଟ ମତେ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ସପୋର୍ଟ କରୁଛନ୍ତି ତ ଆମେ ନିହାତି ଭାବେ ଏକ୍ସପ୍ଲୋର ଭିଡିଓ ବଗେରା କରିବା। ନେକ୍ସଟ ସଣ୍ଡେ ଆସୁଛି ଫାଇନାଲ ଭିଡିଓ। ବହୁତ ବକ ବକ ହେଇଗଲେଣି, 9 ମିନିଟ ପାଖାପାଖି ହେଇଗଲାଣି ବକ ବକ ହେଇଗଲିଣି। ତ ଆଉ କଣ କହିବି, ରହିଲି ନା କହିବିନି? ଖାଲି ଏକ୍ସପ୍ଲୋର ନୁହେଁ, ଆହୁରି ବି ବହୁତ କିଛି କରିବା। ଓକେ, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।